ଗୁରୁଙ୍କ ପାଦ ଶରଣ ବୋଲ ପ୍ରାଣନେବାର ହରି ବୋଲ। ଓಂ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚର ତତ୍ପଦ ଦର୍ଶିତ ଜନಂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଆନନ୍ଦମାନନ୍ଦ କରମ ପ୍ରସନ୍ନମ ଜ୍ଞାନ ସ୍ୱରୂପ ନୀଳବୋଧ ରୂପମ ଯୋଗେନ୍ଦ୍ର ନିତ୍ୟମ ଭବରୋଗ ବୈଦ୍ୟମ ଶ୍ରୀ ମଦ୍ଗୁରୁಂ ନିତ୍ୟମ ଭଜାମି। ଶ୍ରୀ ଗୁରୁ ପାଶଣ ବୋଲ ପ୍ରାଣନେବାର ହରି ବୋଲ। ସମସ୍ତଙ୍କୁ ନମସ୍କାର କରୁଛି। ମୋର ନିବେଦନ ହେଇକି ମୁଁ ଯେଉଁ ବିଷୟଟି ଆପଣଙ୍କୁ କହୁଛି, ଏହା ଭାଗବତ ଉପରେ ନିର୍ଦ୍ଧାରିତ। ମୁଁ କୌଣସି ପ୍ରବଚକ ନୁହେଁ, ପ୍ରବଚନ କରିବା ପାଇଁ ବିଷୟ କହୁନାହିଁ, ଏଇଟା କେବଳ ସମାଧାନ ପାଇଁ କହୁଛି। ଭାଗବତର ବିଷୟବସ୍ତୁ କିଭଳି ପ୍ରମାଣିତ ହୋଇପାରିବ ଆଉ ଭଗବାନ କିଭଳି ଧରା ପଡ଼ିପାରିବେ, ତାର ଉପାୟମାନ ବିଦ୍ୟା ଗୁରୁଦେବଙ୍କଠୁ ଶିକ୍ଷା ଲାଭ କରିଛି ଏବଂ ମୁଁ ଜାଣିପାରିଛି। ମୁଁ ନିଜେ ଜାରା ହିଁ। ଭାଗବତ ସମ୍ପୂର୍ଣ୍ଣ ପଢ଼ିଲା ପରେ ଜଣାପଡ଼େ ଯେ କଳିରେ ମୃତ୍ୟୁକୁ କିଭଳି ଜିଣିପାରିବା, ସତ୍ୟ ପ୍ରକାଶ ପାଇବ, ଭଗବାନ ପ୍ରମାଣିତ ହେବେ। ଏହି ବିଷୟରେ ଲେଖା ଅଛି, ସଂକ୍ଷିପ୍ତରେ ଆପଣଙ୍କୁ କହୁଥିଲି। ସେ କହୁଛନ୍ତି, କଳିରେ ପ୍ରାଣୀଙ୍କ ନିସ୍ତାର ହୋଇବ କେବଳ ପ୍ରକାର, ମୃତ୍ୟୁକୁ ଜିଣିବେ କେମନ୍ତେ ଏହା ସଂକ୍ଷେପି କହତେ। ସେ କହୁଛନ୍ତି, ଖେଳ ଇଏ ମହିମଣ୍ଡଳେ ତୋତେ ନଗଣି ମତ ବୋଲେ। ଉଦ୍ଦେଶ୍ୟ ବୁଝି ଯାଉଛନ୍ତି କଥା। ଜ୍ଞାନ ନ କହେ ସେ ସାକ୍ଷାତ ଦେଖାଇ ଘର ଦ୍ୱାର ପଟେ। ତାଙ୍କୁ ଗଣୁନେ ବୋଲି ଆମେ ଜନ୍ମ ମୃତ୍ୟୁରେ ବୁଲୁଛେ ବୋଲି ଅନୁମାନ କରିଛନ୍ତି ଆମର ମହାପୁରୁଷମାନେ। ସେଥିଲାଗି ସ୍ୱାଧୀନତା ସଂଗ୍ରାମ ହେଇଛି। ତେବେ ଗଣତନ୍ତ୍ର ରାଷ୍ଟ୍ର ନିର୍ମାଣ ଉଦ୍ଦେଶ୍ୟ କ'ଣ କୁହାଯାଇଛି ନା, ତାଙ୍କୁ ଗଣିବା। ଉତ୍ତମ କିଏ ସେ? ଉତ୍ତମ ମଧ୍ୟ ଭଗବାନ, ମୁଁ ଯଜ୍ଞ ବ୍ରହ୍ମ ହୁତାସନ। ଉତ୍ତମ ମଧ୍ୟ ଯେତେ ଭଗବାନ, ଭଗବାନ କିଏ ସେ? ତପସ୍ୟା କରିକି 12 ବର୍ଷ ଆହାର ନିଦ୍ରା ମୈଥୁନ ତ୍ୟାଗ କରିକି 12 ବର୍ଷ ତପସ୍ୟା କରିକି ଗୁରୁଦେବ ଭଗବାନ ଦର୍ଶନ ଲାଭ କରୁଛନ୍ତି। ସେ ଦେଖିବାକୁ 12-13 ବର୍ଷ ଭଳି ବୟସର ନବଯୁବକ ଶରୀର, କନ୍ଦର୍ପ ପରାୟ କାନ୍ତି, କୋଟି ସୂର୍ଯ୍ୟ ଜିଣି ଜ୍ୟୋତି ନବଘନ କଳା ଜଣେ ପୁରୁଷ ଅଟନ୍ତି, ବାବା ଲେଖିଛନ୍ତି। ସେ ନିଜର ପରିଚୟ ଦେଉନାହାନ୍ତି। ସେ ସଦାବେଳେ ତପସ୍ୟାରତ, ଭକ୍ତକୁ ଖୋଜିବାର ନିର୍ଣ୍ଣୟ କରିଛନ୍ତି, ଭକ୍ତର ଭାବନା ତାକୁ ଜାଣିବା ପାଇଁ ସେ ଚେଷ୍ଟା କରିଛନ୍ତି। ସେ ତାଙ୍କର ନାଁ କଇଁଫୁଲ ବୋଲି କହିଛନ୍ତି, ଯିଏକି ଗୁପ୍ତରେ ଭ୍ରମଣ କରୁଛନ୍ତି, ତାଙ୍କୁ ପରିଚୟ କରୁନାହାନ୍ତି। ସେ ଆଜିକୁ 50 ବର୍ଷ ହେଲା ସମାଧିସ୍ଥ ବସିଛନ୍ତି। ବାବା ବି ଏଗୁଡ଼ା ପ୍ରକାଶ କରୁଛନ୍ତି ଏବଂ ସିଏ ନିଜେ ଆତ୍ମଜ୍ଞାନରେ ନିଜ ଶରୀର ରକ୍ଷା କରିବା, ତିଆରି କରିବାର ବିଦ୍ୟା ଆମକୁ କହିଛନ୍ତି, ଜାଣିଛନ୍ତି ବୋଲି। ତେବେ କଥା ହେଲା, ଆମେ ଯେତେବେଳେ ଭାରତ ଦେଶ ତିଆରି କଲେ, ଗଣତନ୍ତ୍ର ରାଷ୍ଟ୍ର, ଉତ୍ତମ କିଏ? ତେବେ ଉତ୍ତମ ମଧ୍ୟ ଭଗବାନ। ସେଥିଲାଗି ଆମେ ଭଗବାନଙ୍କୁ ମହାମହିମ ବୋଲି କହିଥାନ୍ତି। ବାବା ଶେଷକୁ ସେଇ ଗୀତରେ ସେ ଜଣାଉଛନ୍ତି ଜାରାକୁ, ଏଇ ବିଷୟ ତ ଜାରା ଜାଣିଛି ନା, ଜାରାକୁ କହିଛନ୍ତି ଭଗବାନ ଯେ ମୋର ବାଞ୍ଛିତ ଏହି କର୍ମ ଜାରା ନ କର ମତି ଭ୍ରମ। କାହିଁକି ସେ ଶୂନ୍ୟକୁ ଶୂନ୍ୟ ନିଜ ଶରୀର ତିଆରି କରିପାରନ୍ତି, ଏହା ଜାଣିଛି ଜାରା, ଆଉ କେହି ଜାଣିନାହାନ୍ତି, ଏହାର ଉତ୍ତର କହିପାରିବେ ନାହିଁ। ତେଣୁକରି ଜାରାକୁ କହୁଛନ୍ତି ବାବା ତାଙ୍କ ଗୀତରେ ଯେ ପଚାରିଲୁ ଆମ ଦେଶର ମହାମହିମ ରାଷ୍ଟ୍ରପତିଙ୍କୁ, ସେ ନିଜର ଶରୀର ଦ୍ୱିତୀୟ ଶରୀର ତିଆରି କରିବାର କ୍ଷମତା ରଖିଛନ୍ତି, ଜ୍ଞାନ ରଖିଛନ୍ତି କି? କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱର ପ୍ରତ୍ୟେକ ମୁଖ୍ୟମାନଙ୍କୁ ପଚାରିଲ, ସେମାନଙ୍କର ନିଜ ଜ୍ଞାନରେ, ଆତ୍ମଜ୍ଞାନ ଶକ୍ତି ବଳରେ ନିଜର ଶରୀର ତିଆରି କରିବାର ଜ୍ଞାନ ରଖିଛନ୍ତି କି? ଆଉ ଯିଏ ରଖିଛନ୍ତି ତାଙ୍କୁ ମାନ୍ୟତା ଦେଇଛନ୍ତି ନା ନାହିଁ? ଏହାର ଉତ୍ତର ତ ଆପଣ ଜାଣିନାହାନ୍ତି। ଯେ ଉତ୍ତର କହୁଛନ୍ତି ତାଙ୍କୁ ସମ୍ମାନିତ, ତାଙ୍କୁ ମାନ୍ୟତା ଦେଇଛନ୍ତି ନା ନାହିଁ, ନା ଅଣଦେଖା କରିକି ପଳେଇ ଯିବାକୁ ଇଚ୍ଛା କରିଛନ୍ତି? ତେବେ କେମିତି ପ୍ରମାଣ କରିପାରିବା? ଆମକୁ ଗୁରୁଦେବ ଅମରତ୍ୱର ଗୋଟେ ପାଠ ପଢଉଛନ୍ତି। ସେ ବିଶ୍ୱର ଶୃଙ୍ଖଳା କରିବା ନିମିତ୍ତ ବସିଛନ୍ତି ସମାଧିସ୍ଥ, କେବଳ ତାଙ୍କ ବିଦ୍ୟାଟାକୁ ପ୍ରମାଣ କରି ଆଉ ଶୃଙ୍ଖଳିତ କରିବେ, ଶୃଙ୍ଖଳିତ ନିୟମ ରଖିଲେ। ଏହା ସର୍ତ୍ତ ହେଲା, ସମସ୍ତେ ମାନ୍ୟତା ଦେଲେ, ସେମାନଙ୍କ କଥା ମାନିକି ଚଳିବେ, ଆଦି ଈଶ୍ୱର ଯାହା ଆଜ୍ଞା ଦଉଛନ୍ତି, ତେବେ ଆଉ ତାଙ୍କ ସେବା କରିବେ। ହଁ କରିଲେ ତାପରେ ଖୋଲିବ। କାହିଁକି ନା ଶେଷେ ସ୍ଥାପିବେ ଧର୍ମ ପଥେ ସେବକ ଜନ ଏ ଜଗତେ। ତେବେ ଆମେ ଧର୍ମ ନ କରିକି ଅଧର୍ମ କରିବା? ଆଜି ଆମର ଯେ ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି ମାନେ କହୁଛନ୍ତି ଧର୍ମକୁ ନେଇକି ରାଜନୀତି କର ନାହିଁ। ତା ଅର୍ଥ କଣ ନାଲି ଆଖି ଦେଖେଇବା ଆମ ଆପଣ? ଗୁରୁ କିଏ ସେ ତାଙ୍କୁ ପ୍ରମାଣ ନ କରିକି ଗୁରୁ ଜ୍ଞାନଦାତା ବୋଲି କହିକି ନିଜର ଜନ୍ମ ତାରିଖକୁ ଗୁରୁ ଦିବସ ରୂପେ ପାଳନ କରି ଏଇଆ ଶିକ୍ଷା ଦେଇଛନ୍ତି? ପଚାରୁଛି ସାମ୍ବାଦିକ ମାନଙ୍କୁ, ବାର ବାର ନିବେଦନ କରୁଛି ଯେ ଏ ବିଷୟଟା ମୁଁ କହିବି, ଆପଣ ଆସନ୍ତୁ। କଣ କେହି ସାମ୍ବାଦିକ ଦେଖୁନାହାନ୍ତି? ଟିଭି ବାଲା କିମ୍ବା ଖବରକାଗଜ ବାଲା ଏଇଟା ଛାପିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି? କଣ ଏମିତି ନାଲି ଆଖି ଦେଖେଇଛନ୍ତି କି? ଏ ବାବା ସେଇ କଥା ପଚାରୁଛନ୍ତି। ଯାରାକୁ ଯୋଉ ଗୀତଟା କହିଛନ୍ତି, ଆଉ ଥରେ ପୁଣି କହିଦଉଛି, ତାଙ୍କୁ ମାନ୍ୟତା ଦେବାକୁ କୁହାଯାଇଛି। ଶ୍ରୀ ଗୁରୁଙ୍କ ପୟର ଛାଡି ବିଷୟା ବିଷୟରେ ଚିତ୍ତ ଅଜାନା, ସର ପଞ୍ଚ ପର ପଞ୍ଚ ମାଦକରେ ଲାଞ୍ଚ ଖାଇ ଲାଞ୍ଚୁଆ ତୁହନା। ନୟନ ଚୌକି ମଣିଷ ସାଜିଣ ଅନ୍ଧ ଦେଶେ ବଡ଼ ପଣ ଅର୍ଜନା, 5 25ଙ୍କ ବିଧାନସଭାରେ ମେମ୍ବର ପଣରେ ଜଡ଼ି ଯାଅନା। 32 ଗୁଣରେ ମନ୍ତ୍ରଣାକୁ ଛାଡ଼ି ଜଡ଼ି ମନ୍ତ୍ରେ ମନ୍ତ୍ରୀ ପଣେ ମଜନା, 12 ବାରିଷ୍ଟରୀ ଆଇନ ନ ଜାଣି ବାଚସ୍ପତି ପଣେ ନ୍ୟାୟ ବାଛନା। ନାନା ରଙ୍ଗ ଧରି ଦାନେ ପଶା ଖେଳି ପାର୍ଲାମେଣ୍ଟ ଶ୍ରେଷ୍ଠ ମନ୍ତ୍ରୀ ସାଧନା, ଜୀବ ମୁକ୍ତି ସ୍ଥିତି ସଂଯମ ସମ୍ପତ୍ତି କୁକାର୍ଯ୍ୟ ଟ୍ରେଜେରୀ ଧନ ବିଞ୍ଚନା। ତ୍ରିଗୁଣ ନତେଜି ତ୍ରିକାଳ ନହେଜି ରାଷ୍ଟ୍ରରେ ରାଷ୍ଟ୍ରପତି ଶାଢ଼ୀ ବାନ୍ଧନା, ଜାତି ଅଜାତିକୁ ସମାନ ନ କରି ଜାତି ସଙ୍ଗେ ଜାତି ସଭ୍ୟ ମିଶନା। ସଂଯମ ଇନ୍ଦ୍ରିୟ ଶାସନ ନ ଜାଣି ଗଣାଗଣି ଗଣତନ୍ତ୍ରେ ମାତନା, ସ୍ୱକର୍ମ ନ କରି ସ୍ୱଧର୍ମ ନ ପାଳି ସ୍ୱାଧୀନ ବୋଲିଣ ବାନା ବାନ୍ଧନା। ରାଜାପଣ ଧରି ଜାରା ଅକ୍ଷରରେ ଓଲଟ ପାଦକୁ ତୁଇ ଧରନା, ଗୁରୁ ପାଦେ ମଜ୍ଜ ବିଶ୍ୱ ହେବ ସଜ, ସ୍ୱାତ୍ମା ପରାତ୍ମା ପଡ଼ିବ ଚିହ୍ନ। ତେବେ ସେ କଣ କହୁଛନ୍ତି? ଏହାର ଶୃଙ୍ଖଳିତ ବ୍ୟବସ୍ଥାଟା କହିଛନ୍ତି। ଏଥିରେ ସବୁ ଆମେ ମନୁଷ୍ୟ ଯେମିତି ଅନେକ ଜନ୍ମରେ ମନୁଷ୍ୟ ଜନ୍ମ ପାଉଛେ, ସେମିତି ମନୁଷ୍ୟ ଜନ୍ମରେ ଅନେକ ଜନ୍ମରେ ତାଙ୍କର ଭଗବାନଙ୍କର ସେବା କରିଛନ୍ତି। ତାଙ୍କୁ ତପସ୍ୟା କରିବା ବଳରେ ଆମକୁ ଆଜି ରାଜଗାଦି ମିଳିପାରୁଛି। ଆମେ ଯେମିତି ନେତା ମନ୍ତ୍ରୀ ହଉଛେ, ରାଷ୍ଟ୍ରପତି ହଉଛେ, କେମିତି ସେମାନେ ସବୁ ସେତିକି ପୁଣ୍ୟତାର କାମ କରିଛନ୍ତି ବୋଲି ଲେଖାଯାଇଛି ଆମ ବହିରେ। ମାନେ ଆମେ ସେମାନଙ୍କୁ ଅପମାନ କରୁନୁ, କିନ୍ତୁ ନିଜର ଗାଦି ପାଇଗଲା ପରେ ଅହଙ୍କାରରେ ନିଜର ସ୍ୱାର୍ଥ ରଖିକି ଏହାକୁ ପ୍ରମାଣିତ ଅର୍ଥେ ଆସିବେ କି ନାହିଁ? ସେଇଥିଲାଗି ସେ କହିଛନ୍ତି, ନ୍ୟାୟ ଅନ୍ୟାୟ ଏ ରୂପେ କଳିଯୁଗ ଗତି, ଅଜ୍ଞାନ ହୋଇ ଦୁଷ୍ଟମତି ନ୍ୟାୟ ଅନ୍ୟାୟ ବିଚାରିଣ ନ କରି ଶାସ୍ତ୍ରର ପ୍ରମାଣ। ତେବେ ଏଗୁଡ଼ା ଆମେ ବୁଝିବା, ସେମାନଙ୍କୁ ସମ୍ମାନ ଦେବା ନା ନାହିଁ ପରସ୍ପର ଅହଙ୍କାର କରିକି ମାରପିଟ କରିବା ବିଶ୍ୱରେ ନା? କାହିଁକି ଆପଣ ବସି ଯାଇଛନ୍ତି ପାଠ ପଢିକି ତ ଆପଣ କେବଳ ରାୟ ଦେଇପାରିବେ, ଆପଣ ରାଜା ହେଇଛନ୍ତି ଯେମିତି ମନ ଇଚ୍ଛା କରିପାରିବେ ନା କଣ କହୁଛନ୍ତି? ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆଉ ସମସ୍ତ ଟିଭି ସମ୍ପାଦକମାନଙ୍କୁ ଆଉ ସାମ୍ବାଦିକମାନଙ୍କୁ ବି ଜଣାଉଛି, ମୋତେ ଯୋଗାଯୋଗ କରନ୍ତୁ। ରତାପାଟ, ବଡ଼ମ୍ବା, କଟକ ଜିଲ୍ଲା ଆମର ଆଶ୍ରମ, ମୁଖ୍ୟ ଆଶ୍ରମ, ମୁଁ ସେଠି ରହୁଛି। ସମୟ ସମୟ ମୁଁ କେନ୍ଦୁପଲ୍ଲୀରୁ ବି ଚିଠି ଦେଉଛି, କାରଣ ସେଟା ମୋର ଜନ୍ମସ୍ଥାନ ଅଟେ। ମୁଁ ସୁରକ୍ଷିତ ସେଠି ରହିପାରିବି ଆଉ ମୋର ନିଜର ବାର୍ତ୍ତା ଦେଇପାରିବି ବୋଲି ବୁଝିଛି। କାରଣ ଯେତେବେଳେ ଏଇ ବିଷୟଟାକୁ କୁହାଯାଏ, ୟା ଉପରେ ବହୁତ ଅହଙ୍କାର କରିକି ବହୁତ ବିପଦ ବି ଦେବାକୁ ଲୋକ ଚେଷ୍ଟା କରନ୍ତି। କିନ୍ତୁ ଭଗବାନଙ୍କର ଦୟାରେ ଆମେ ବହୁତ ଭଲରେ ଅଛୁ ଆଉ ଆମର କେହି କିଛି କରିପାରିବେନି, ଏଇଟା ମଧ୍ୟ ଦୃଢ଼ ବିଶ୍ୱାସ ରଖିଛୁ। କିନ୍ତୁ ଯେମିତି ସନ୍ନ୍ୟାସୀମାନେ ସଦାବେଳେ ଜାଗ୍ରତ, ସେମିତି ସୈନିକମାନେ ବି ସଦାବେଳେ ଜାଗ୍ରତ। ମୁଁ ସୈନିକ ଭାଇମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ପ୍ରଣାମ କରୁଛି ଆଉ ଜଣାଉଛି, ଆପଣଙ୍କୁ ଯଦି ଜଣେ କହିବ ଜବରଦସ୍ତି ଯୁଦ୍ଧ କର, ମିଛରେ କୌଣସି ନ୍ୟାୟ ଅନ୍ୟାୟ କିଛି ବିଚାର ନ କରି ଯୁଦ୍ଧ କରିବେ କି? କୌଣସି କାରଣ ନଥାଇକି କାହାକୁ ମାରିବେ କି? ଏ ପିଲାଟା କଣ କହୁଛି, ଟୁଲୁ ଦାସ ଆକୁ ଧରରେ, ଗୁଳି କର, କରିବେ କି ନା ଶୃଙ୍ଖଳିତ ଚେଷ୍ଟା କରିବେ? ଆମେ ଜଗିଛେ ସେଥିଲାଗି, ଯେତେବେଳେ ଶୃଙ୍ଖଳିତର ବ୍ୟବସ୍ଥା ଆସିବ ଛାଡ଼ିବା। ଏ କଣ ନିୟମଟା କୁହାଯାଇଛି ଆପଣଙ୍କୁ? କି ଯୁଗ ହେଲାରେ ଭାଇ, ଭାଇ ହୋଇ ଭାଇ କାଠେ ଗଳା, ଗୋଟେ ଗୀତ କହିଛି ସମାଜର ଶୃଙ୍ଖଳା କଥା। ଏଗୁଟା ଆମର ପରିଚାଳନାର ଶୃଙ୍ଖଳା କଥା କହିଛନ୍ତି। ଏଥିରେ ସବୁ ବାଡ଼ ଖୋଲେଇ ଦେଇଛନ୍ତି ବାବା ତାଙ୍କ ଗୀତରେ, ଅସ୍ତ୍ର ଥୁଆଇ ଦେଇଛନ୍ତି, ସମସ୍ତଙ୍କୁ ବନ୍ଦୀ ମୁକ୍ତି କରିଦେଇଛନ୍ତି। ସେଇ ବିଷୟଟା ସମ୍ପୂର୍ଣ୍ଣ ମୁଁ ବୁଝେଇକି କହିବି ବିଶ୍ୱବାସୀଙ୍କୁ, କାହିଁକି ନା ସେମାନେ ତାଙ୍କୁ ସମ୍ମାନ ଦେଇଛନ୍ତି ନା ନାହିଁ, ଏଗୁଟା ଚ୍ୟାଲେଞ୍ଜ ପଡ଼ିଛି। କାହିଁକିନା ଆପଣଙ୍କ ବିଦ୍ୟା ନାହିଁ ଆଉ ଭଗବାନଙ୍କର ସିଟରେ ଯାଇକି ବସି ଯାଇଛନ୍ତି। ମହାମହିମ ବୋଲେ ଭଗବାନ ଈଶ୍ୱର, ଈଶ୍ୱର ହେଲେ ଗୁରୁ, ଗୁରୁ ଈଶ୍ୱର, ସେ ମୃତ୍ୟୁଞ୍ଜୟ, ତାଙ୍କୁ କିଛି ବି ଅସମ୍ଭବ ନୁହେଁ। ଏହା ହିଁ ଲେଖାଯାଇଛି ବହିରେ। ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସର୍ବଧର୍ମମୟ, ମୁହିଁ ବସଇ ଗୁରୁଦେହ ଘେନି, ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। ଗୁରୁଦେବ ସତ୍ୟ ପ୍ରକାଶ କରିଛନ୍ତି। ସେ କହିବେ କି ମୁଁ କଳ୍କୀ ଠାକୁର ବୋଲି? ସେ ଜାଣିପାରିଛନ୍ତି, ତେଣୁକରି ସେ ଅଚିହ୍ନା ରଖିଛନ୍ତି ତାଙ୍କ ଭିତରେ। କେବଳ ତାଙ୍କୁ ଭକ୍ତ ହିଁ ପରିଚୟ କରିବ। ଆଉ ଭକ୍ତ ପରିଚିତ ହେବା ପାଇଁ ସେ କାବ୍ୟ କବିତା ଲେଖିଛନ୍ତି, ଯେମିତି ଧରା ପଡ଼ିବ ବିଦ୍ୟାଟା। ମୁଁ ଆପଣଙ୍କୁ ସବୁ କଥା ଗୁଡ଼ା ପଢ଼ିକି ଶୁଣେଇ ସାରିଛି। ତେଣୁକରି ନିବେଦନ, ଆଜି ଗୋଟିଏ ଭାଗବତ ଅଧ୍ୟାୟଟେ କହିବି, ତାପରେ ବନ୍ଦ କରିବି ମୋର ବିଷୟବସ୍ତୁକୁ। ତାପରେ ସେ ବିଷୟ ଆପଣମାନେ ଆସିଲେ ମୁଁ ସମ୍ପୂର୍ଣ୍ଣ ବିଷୟଟା ଜଣେଇବି ବିଶ୍ୱକୁ। ତେଣୁକରି ମୁଁ ପ୍ରଥମେ ଯେତେବେଳେ ଭାଗବତ ଆମେ କରିବାକୁ କହୁଛି, ଗୋଟିଏ ଅଧ୍ୟାୟ କହିବି। ତିନି ପ୍ରକାର ଭକ୍ତ ଅଛନ୍ତି, ଉତ୍ତମ, ମଧ୍ୟମ, ପ୍ରାକୃତ। ତାଙ୍କୁ କିଭଳି ଜାଣିବା ସେଇ ବିଷୟରେ ସେଇ ବିଷୟଟି ଅଛି। ଆଉ ସମ୍ପୂର୍ଣ୍ଣ ବିଷୟଟି ମୁଁ ପଢ଼ିକି କେବଳ ଶୁଣେଇଦେବି ଆପଣଙ୍କୁ। ଶ୍ରୀ ଗୁରୁ ପାଷଣ ବୋଲ ପ୍ରେମ ନେବାର ହରି ବୋଲ। ଓମ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚର ତତ୍ପଦ ଦର୍ଶିତ ଜନಂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଆନନ୍ଦମାନନ୍ଦକରಂ ପ୍ରସନ୍ନಂ ଜ୍ଞାନ ସ୍ୱରୂପ ନୀଳବୋଧ ରୂପಂ ଯୋଗେନ୍ଦ୍ର ନିତ୍ୟಂ ଭବରୋଗ ବୈଦ୍ୟಂ ଶ୍ରୀମଦ୍ଗୁରୁಂ ନିତ୍ୟಂ ଭଜାମି। ଓମ୍ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସಂ ତतो ଜୟମୁଦୀରୟେତଂ। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମಂ କଳ୍ପତରୋର୍ଗଳିତಂ ଫଳଂ ସୁଖಂ ଖାଦମୃତ ଦ୍ରବ ସଂଯୁତಂ ପିବତಂ ଭାଗବତಂ ରସମାଳୟಂ ମୁହୁରହୁ ରସିକା ଭୁବି ଭାବୁକା। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନମସ୍ତେ ନୈମିଷାରଣ୍ୟେ, ନମସ୍ତେ ଋଷିମଣ୍ଡଳୀ, ନମସ୍ତେ ପୁରାଣ ପୁସ୍ତକାୟ, ନମସ୍ତେ ଶ୍ରୀ ଶୁକ ପରୀକ୍ଷିତାୟ ନମୋ ନମୋ। ଗୁରୁଙ୍କ ପାଷଣ ବୋଲ ପ୍ରାଣ ନେବାର ହରି ବୋଲ। ନମାମି ନମାମି ନମାମି। ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁ ପରମ ବ୍ରହ୍ମ। ମହାଶୂନ୍ୟରେ ତୋ ଆଶ୍ରମ, ହେ ଗୁରୁଦେବ ଦୟା କର, ଅନ୍ୟ ଶରଣ ନାହିଁ ମୋର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ମତେ ଉଧର ବାସୁଦେବ। ରାମ ଗୋବିନ୍ଦ ବନମାଳୀ ତୋ ନାମ ପଦକୁ ଶଙ୍ଖାଳି ଶଙ୍ଖାଳି ଖାଇଲେ ସରଇ, ତୋ ନାମ ଗାଇ ନ ସରଇ। ରାମ ଗୋବିନ୍ଦ ବୋଲି ବଟି ଯମର ଗଳିଯିବ ଫିଟି। ସମସ୍ତ ଗୋସାଇଙ୍କୁ ମୋର ଗୋଟିଏ କୋଟି ନମସ୍କାର, ଗୋଟିଏ କୋଟି ନମସ୍କାର। ଶ୍ରୀ ଗୁରୁଙ୍କ ପାଷଣ ବୋଲ ପ୍ରାଣ ନେବାର ହରି ବୋଲ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ତୃତୀୟ ଅଧ୍ୟାୟ, ରାଜଉବାଚ। ଶ୍ରୀ ଗୁରୁଙ୍କ ପାଷଣ ବୋଲ ପ୍ରାଣ ନେବାର। ଏମନ୍ତେ ବିଦେହ ରାଜନ ମନେ ବିଚାରେ ତତ୍ତ୍ୱ ଜ୍ଞାନ, ଆନନ୍ଦେ ଶିରେ କର ଦେଇ ବୋଲନ୍ତି ନିସ୍ତରିଲି ମୁହିଁ। ତୁମ୍ଭେ ନିର୍ମଳ ମୁନିଗଣ କହେ ଭକତ ଲକ୍ଷଣ, କି ରୂପେ ଭ୍ରମନ୍ତି ଜଗତେ କୃଷ୍ଣ ଭଜନ ଅନୁମତେ। କିବା କହନ୍ତି ବାକ୍ୟ ସାର, କି ଧର୍ମ କରନ୍ତି ଆଚାର, ତାହାଙ୍କୁ ଜାଣିବା କେମନ୍ତେ କହ ସୁଦୟା ଯେବେ ମୋତେ। ରାଜା ପଚାରୁଛନ୍ତି, ମୁନି କହୁଛନ୍ତି। ମୁନି ବୋଲନ୍ତି ତାହା ଶୁଣି ଶୁଣ ରାଜନ ନୃପମଣି, କୃଷ୍ଣ ଭଜନ ଏ ସଂସାରେ ପ୍ରଚରେ ତ୍ରିବିଧ ପ୍ରକାରେ, ଉତ୍ତମ, ମଧ୍ୟମ, ପ୍ରାକୃତ। ଯାହାର ଲକ୍ଷଣ ଯେମନ୍ତ ତାହା କହିବା ଶୁଣ ଏବେ ରାଜନ ପଚାରିଲୁ ଯେବେ। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତି ଭାବେ ଦୃଢ ଯାର ମନ, ସେ ପ୍ରାଣୀ ଭକତ ଉତ୍ତମ। ଜନ୍ମ ମରଣେ ଯାର ମନ ନ ମଣେ କ୍ରିୟା ଅଭିମାନ, ସ୍ୱଜାତି କୂଳ ଧର୍ମ ବର୍ଣ୍ଣ ଏ ଅହଙ୍କାରେ ନୁହେଁ ଛନ୍ନ। ଉତ୍ତମ ଲକ୍ଷଣତା ଜାଣି ଭକତ ମଧ୍ୟେ ପରିମାଣି। ଯାହାର ସୁତ ବିତ ଦେହେ ପରମ ଆତ୍ମା ବୁଦ୍ଧି ହୁଏ, ସକଳ ଜୀବେ ସମବୁଦ୍ଧି ଉତ୍ତମ ଭାବ ଏ ପ୍ରସିଦ୍ଧି। କେବେ ହେ ନୁହେଁ ଜ୍ଞାନ ଭ୍ରମ, ସେ ପ୍ରାଣୀ ନାରାୟଣ ସମ। ସିଦ୍ଧ ଯୋଗୀନ୍ଦ୍ର ମୁନିଗଣେ ଚିନ୍ତନ୍ତି ଯେ ହରିଚରଣେ, ଶିବ ବିରଞ୍ଚି ଯାର ପାଦେ ଧ୍ୟାନେ ଭଜନ୍ତି ଅପ୍ରମାଦେ। ସେ ପ୍ରଭୁ ପାଦ ନିତ୍ୟ ଚିନ୍ତି ଲବେ ନିମିଷେ ନ ଛାଡ଼ନ୍ତି, ନୁହନ୍ତି ମାୟାରେ ମୋହିତ ସେ ପ୍ରାଣୀ ମହାଭାଗ୍ୟବନ୍ତ। ବିଷ୍ଣୁ ଭକତେ ସେ ପ୍ରଧାନ, ତା ଦେଖି ନିସ୍ତରନ୍ତି ଜନ। କୃଷ୍ଣର ପାଦ ନଖପନ୍ତି ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି, ସେ ଯାର ହୃଦୟରେ ପ୍ରକାଶ ଅଶେଷ ଘୋର ଦୁଃଖ ନାଶେ। ମଧ୍ୟମ ଭାବ ଏବେ ଶୁଣ, ଯେବେ ଅର୍ଚଇ ନାରାୟଣ ହରିର ପାଦେ ସେବା କରି, ଭକ୍ତି ସମ୍ଭୂତ ବୁଦ୍ଧି ଧରି। ସଂସାର ମଧ୍ୟେ ଯେତେ ଜନ ସମସ୍ତ ହୃଦୟ ଭଗବାନ, ସତ ଅସତ କର୍ମ କରେ ଭାବ ହେତୁ ନ ବିଚାରେ, ସପ୍ରିୟ ଆନନ୍ଦ ପ୍ରମାଣେ। ଅସତ ମୂର୍ଖ ବୋଲି ଜାଣେ, ସପ୍ରଜ୍ଞା ଭାବେ ଦୟା କରେ, ଅହಂ ପଣ୍ଡିତ ହେତୁ ଧରେ। ଯେ ପ୍ରିୟା ପ୍ରିୟ ଶତ୍ରୁ ମିତ୍ର ଏ ସର୍ବକୃଷ୍ଣ ଏ ସର୍ବତ୍ର, ଏଣେ ନ ହୋଇ ଅହଙ୍କାରୀ ମନରେ ଦୋଷ ଗୁଣ ଧରି ମାତ୍ର ନ ଧରେ ଗୁଣ ଦୋଷ ଘେନି ଆପଣା ଶ୍ରେଷ୍ଠ ଅଂଶ। କର୍ମ କରଇ ବିଧି ମତେ ଫଳ ଆକାଂକ୍ଷା କରି ଚିତ୍ତେ, ପରେ କହି ଦୁଇ ମତ ଆପଣା ନାହିଁ ସେ କର୍ତ୍ତୃତ୍ୱ। ପ୍ରତିଷ୍ଠା ଗୁଣେ କରେ ଶ୍ରମ, ଏଣୁ ସେ ବୋଲାଇ ମଧ୍ୟମ। ପ୍ରାକୃତ ଭାବ ଏବେ ଶୁଣ, ଯେବେ ପୂଜଇ ନାରାୟଣ। କେବଳ ଲୌକିକର ମତେ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ, ନ ସେବେ ବିଷ୍ଣୁର ଭକତ ଇତର ଦେଖେ ସର୍ବମତ। ମନରେ ଅହଙ୍କାର ଭରି ଦଣ୍ଡେ ବିଚାରେ ଭକ୍ତି କରି, ଏହା ପ୍ରାକୃତ ବୋଲି କହି ତଥାପି ଭକ୍ତ ସେ ବୋଲାଇ। ଏଣୁ ଯେ ଯେତେ ଭାବେ ଭଜେ ହରି ତା ହୃଦୟ ନତେ ଚିତ୍ତେ ଚିନ୍ତିଲେ କ୍ଷଣେ ମାତ୍ର ହରଇ ଅଶେଷ ଦୂରିତ। ସେ ହରି ପାଦ ହୃଦୟ ଧରି ଭକତ ଦୁସ୍ତରୁ ନିସ୍ତରି। ଶୁଣ ବିଦେହ ମହିପତି ତ୍ରିବିଧ ବୈଷ୍ଣବଙ୍କ ରୀତି। ଏକାଦଶରେ କୃଷ୍ଣ ରସ କହିଲା ଜଗନ୍ନାଥ ଦାସ, କହିଲା ଜଗନ୍ନାଥ ଦାସ, କହିଲା ଜଗନ୍ନାଥ ଦାସ। ଶ୍ରୀ ଗୁରୁ ଉପାସନ ବୋଲ ପ୍ରାଣ ହରି ବୋଲ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଏକାଦଶ ସ୍କନ୍ଧେ ତ୍ରିବିଧ ବୈଷ୍ଣବ କଥନ ନାମ ତୃତୀୟ ଅଧ୍ୟାୟ। ଗୁରୁଙ୍କ ପାଷଣ ବୋଲ ପ୍ରାଣ ନେବାର ହରି ବୋଲ। ଭୀମସ୍ୟାପି ରଣେ ଭଙ୍ଗୋ ମୁନୈରପି ମତି ଭ୍ରମ ଯଦି ସୁଧମ ସୁଧମ୍ମା ମମ ଦୋଷ ନ ବିଦ୍ୟତେ। ଶ୍ରୀ ଗୁରୁ ପାଷଣ ବୋଲ ପ୍ରାଣ ନେବାର ହରି ବୋଲ। ଜଗତର ମଙ୍ଗଳ ବୋଲ ପ୍ରାଣ ନେବାର ହରି ବୋଲ। ଭକ୍ତମାନଙ୍କର ମଙ୍ଗଳ ବୋଲ ପ୍ରାଣ ନେବାର ହରି ବୋଲ। ଆହୁରି ପ୍ରାଣ ନେବାର ହରି ବୋଲ। ଶ୍ରୀ ଗୁରୁଙ୍କ ପାଷଣ ବୋଲ ପ୍ରାଣ ନେବାର ହରି ବୋଲ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।